ଜୟ ଜଗନ୍ନାଥ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଏଠି ଗ୍ରହ ନକ୍ଷତ୍ର ଏବଂ ପ୍ରତ୍ୟେକ ପର୍ବପର୍ବାଣୀର ବିଧିବିଧାନ ଗୁଡ଼ିକ ଗୋଟିଏ ସ୍ୱତନ୍ତ୍ର ପ୍ରକାର। କାରଣ ଜଗନ୍ନାଥ ମହାପ୍ରଭୁଙ୍କର କୌଣସି ଏଭଳି ଦେବତା ଏଠି ସବୁ ମାନବୀୟ ଲୀଳା ମହାପ୍ରଭୁ କରିଥାନ୍ତି ପ୍ରତ୍ୟେକ ସମୟରେ ପ୍ରତ୍ୟେକ ରୀତିନୀତି ଅନୁସାରେ। ସେଥିପାଇଁ ଭଗବାନଙ୍କର ଗୋଟିଏ ପ୍ରଖ୍ୟାତ ନୀତି ହେଉଛି ନକ୍ଷତ୍ର ବନ୍ଦାପନା। ନକ୍ଷତ୍ର ବନ୍ଦାପନାଟି ହେଉଛି ଏଇଆ, ପ୍ରତ୍ୟେକ ଦେବତା ଶ୍ରୀ ଚତୁର୍ଦ୍ଧା ମୂର୍ତ୍ତି ମଧ୍ୟରେ ଶ୍ରୀ ବଡ଼ ଠାକୁରଙ୍କର ନକ୍ଷତ୍ର ହେଉଛନ୍ତି ଶ୍ରବଣା ନକ୍ଷତ୍ର। ତେଣୁ ଶ୍ରବଣା ନକ୍ଷତ୍ର ମକର ରାଶି ବଡ଼ବାଡ଼ ସାଆନ୍ତଙ୍କର ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ରାଶି ନକ୍ଷତ୍ର କହିଲେ ରୋହିଣୀ ନକ୍ଷତ୍ର ବୃଷ ରାଶି। ଏହା ହେଉଛି ଭଗବାନ ଶ୍ରୀ ଶ୍ରୀ କାଳିଆ ସାଆନ୍ତଙ୍କର। ଏତତ ବ୍ୟତୀତ ଭଗବତୀ ସୁଭଦ୍ରାଙ୍କର ଜ୍ୟେଷ୍ଠା ନକ୍ଷତ୍ର ବିଛା ରାଶି। ତେଣୁ ଜ୍ୟେଷ୍ଠା ନକ୍ଷତ୍ର ବିଛା ରାଶି ହେଲା ସୁଭଦ୍ରା ଦେବୀଙ୍କର। ଯେତେବେଳେ ହେଉଛନ୍ତି ଏଇସବୁ ନକ୍ଷତ୍ର ଭୋଗ ହେବ, ଯଦି ଶ୍ରବଣା ନକ୍ଷତ୍ର ଭୋଗ ହେଲା ତାହେଲେ ବଡ଼ ଠାକୁରଙ୍କର ନକ୍ଷତ୍ର ବନ୍ଦାପନା ହୁଏ ସକାଳ ଧୂପ ପରେ। କାରଣ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଖୁରି ନାହକ ସେବା ଶ୍ରୀମନ୍ଦିରରେ ଅଛି। ତେଣୁ ଯାହାଙ୍କୁ ଶ୍ରୀମନ୍ଦିର ଜ୍ୟୋତିଷ ବୋଲି କୁହାଯାଏ, ତେଣୁ ଖୁରି ନାହକ ସେବା ସ୍ୱତନ୍ତ୍ର ଭାବରେ। ଏ ସେବା ହେଉଛି କ'ଣ? ଅବକାଶ ସମୟରେ ମହାପ୍ରଭୁଙ୍କର ପ୍ରତ୍ୟହ ଯେତେବେଳେ କାଳିଆ ସାଆନ୍ତଙ୍କର ଅବକାଶ ଚାଲିଥିବ ସେ ସମୟରେ କ'ଣ କେଉଁ ଦିନର ନକ୍ଷତ୍ର ଅଛି, ତିଥି ଅଛି, ପର୍ବପର୍ବାଣୀ ଅଛି, ମହାପ୍ରଭୁଙ୍କ ପାଖରେ ଖୁରି ନାହକ ସେବା ଯାହାଙ୍କର ଅଛି ସେ ଆସିକି ପଢ଼ିକିରି ଯାଇଥାନ୍ତି, କହିଦେଇ ଯାଇଥାନ୍ତି। ଏବଂ ସେଇ ଅନୁସାରେ ବଡ଼ବାଡ଼ ସାଆନ୍ତଙ୍କର ଯଦି ପଡ଼ିଲା ଶ୍ରବଣା ନକ୍ଷତ୍ର, ତେବେ ପ୍ରଭୁଙ୍କ ବାଡ଼ରେ ଗୋଟିଏ ଅଧିକା ବନ୍ଦାପନା ହେବ, ଯାହାକୁ ନକ୍ଷତ୍ର ବନ୍ଦାପନା କୁହାଯାଏ। ଶ୍ରୀ ଜଗନ୍ନାଥଙ୍କର ଏବଂ ବଡ଼ ଠାକୁରଙ୍କର ନକ୍ଷତ୍ର ବନ୍ଦାପନା ପଡ଼ିଲେ ଦୁଇଥର ବନ୍ଦାପନା ବିଧି ଅଛି। ସୁଭଦ୍ରାଙ୍କର ଯେତେବେଳେ ବନ୍ଦାପନା ପଡ଼ିବ ସେତେବେଳେ ଗୋଟିଏ ଥର ବନ୍ଦାପନା ହେଇଥାଏ। ତେଣୁ ଇଏ ବନ୍ଦାପନା ବିଧିଟି ଆପଣମାନେ ଦେଖିବେ ଗୋଟିଏ ହେଉଛନ୍ତି ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ପରମ୍ପରା ଜଗନ୍ନାଥ ମହାପ୍ରଭୁଙ୍କର, ଯାହାକି ଆମର କୁହାଯାଇଛି ପୂଜା ପଣ୍ଡା ସ୍ୱତନ୍ତ୍ର ଭାବରେ ହେଉଛନ୍ତି ବନ୍ଦାପନା କରିଥାନ୍ତି। ପତି ମହାପାତ୍ର ମଧ୍ୟ ବାଡ଼ରେ ଯାହାକି ଭଗବତୀ ସୁଭଦ୍ରାଙ୍କର ବନ୍ଦାପନା ଗୋଟିଏ ହେଉଛି ଅନୁଷ୍ଠିତ କରିଥାନ୍ତି, ବନ୍ଦାପନା ସମ୍ପାଦନ କରନ୍ତି। ମୁଦିରସ୍ତ ମଧ୍ୟ ହେଉଛନ୍ତି ସ୍ୱତନ୍ତ୍ର ବଡ଼ବାଡ଼ ସାଆନ୍ତଙ୍କର କରିଥାନ୍ତି। ତେଣୁ ଏଇଭଳି ଭାବରେ ପଣ୍ଡା ପତି ମୁଦିରସ୍ତ ଜଗନ୍ନାଥ ମହାପ୍ରଭୁଙ୍କର ବନ୍ଦାପନା ବିଧି କରନ୍ତି। ତେଣୁ ନକ୍ଷତ୍ର ବନ୍ଦାପନା ଯେଉଁଦିନ ପଡ଼ିବ ସ୍ୱତନ୍ତ୍ର ଭାବରେ ମଦନମୋହନ ମହାପ୍ରଭୁ ଆଜ୍ଞାମାଳ ପାଇ ମହାଜନ ସେବକମାନଙ୍କ ଦ୍ୱାରା ପାଲିଙ୍କିରେ ବିଜେ ହେବେ। କାରଣ ସ୍ୱତନ୍ତ୍ର ଭାବରେ ଗୋଟିଏ ହେଉଛନ୍ତି ପାଲିଙ୍କି ଅଛି, ଯେଉଁ ପାଲିଙ୍କିରେ ବିବିଧ ପର୍ବପର୍ବାଣୀରେ କେତେବେଳେ ରାମକୃଷ୍ଣ, କେତେବେଳେ ମଦନମୋହନ, କେତେବେଳେ ଅମାବାସ୍ୟା ନାରାୟଣ, ଏଇମାନେ ହେଉଛନ୍ତି ବିବିଧ ପର୍ବପର୍ବାଣୀରେ ବିଜେ ହେଇଥାନ୍ତି। ସେଇଭଳି ଭାବରେ ନକ୍ଷତ୍ର ବନ୍ଦାପନାରେ ମଧ୍ୟ ଆଜ୍ଞାମାଳ ପାଇ ସ୍ୱତନ୍ତ୍ର ଭାବରେ ମଦନମୋହନ ବିଜେ କରି ଘଣ୍ଟ ଛତା କାହାଳି ସହିତ ପଟୁଆରରେ ଶ୍ରୀମନ୍ଦିର ବେଢ଼ାକୁ ପରିକ୍ରମା କରି ନୀତି ବଢ଼ାନ୍ତି ଏବଂ ମହାପ୍ରଭୁଙ୍କର ନକ୍ଷତ୍ର ବନ୍ଦାପନା ନୀତି ଅନୁଷ୍ଠିତ ହୋଇଥାଏ। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ହେଉଛନ୍ତି ନକ୍ଷତ୍ର, ଯେତେବେଳେ ସ୍ୱ ନକ୍ଷତ୍ର ପଡ଼ିବ ସେତେବେଳେ ନକ୍ଷତ୍ର ବନ୍ଦାପନା ହୁଏ। ଏତତ ବ୍ୟତୀତ ମଧ୍ୟ ଜଗନ୍ନାଥ ମହାପ୍ରଭୁଙ୍କର ଚନ୍ଦ୍ରାତପକୁ ମଧ୍ୟ ନକ୍ଷତ୍ର ଚାନ୍ଦୁଆ କୁହାଯାଏ। କାରଣ ଜଗନ୍ନାଥ ଯେଉଁ ରତ୍ନ ମଣ୍ଡପରେ ବିରାଜମାନ କରିଛନ୍ତି, ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ମଙ୍ଗଳ କରୁଛନ୍ତି, ଆଶୀର୍ବାଦ ମୁଦ୍ରାରେ ଲକ୍ଷ ଲକ୍ଷ ଭକ୍ତକୁ ଦର୍ଶନ ଦେବା ପାଇଁ ସେ ଚାନ୍ଦୁଆଟି ମଧ୍ୟ ହେଉଛନ୍ତି ନକ୍ଷତ୍ର ଚାନ୍ଦୁଆ। ସେଥିପାଇଁ ଏ ଯେଉଁ ନକ୍ଷତ୍ର ବନ୍ଦାପନା ଯେଉଁମାନେ ମହାପ୍ରଭୁଙ୍କର ଇଏ ଲୀଳା ଇଏ ନୀତିକି ଦର୍ଶନ କରନ୍ତି, ସେମାନଙ୍କର ଯଦି କୌଣସି ନାକ୍ଷତ୍ରିକ ରିଷ୍ଟ ଥାଏ, ଜନ୍ମରିଷ୍ଟ ବିବିଧ ପ୍ରକାର ସବୁ ଆମମାନଙ୍କର ଜନ୍ମରିଷ୍ଟ ଥାଏ, ତାହା ନିଶ୍ଚିତ ଭାବରେ ଖଣ୍ଡନ ହୁଏ। ତେଣୁ ମଙ୍ଗଳମୟ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ନୀତିକୁ ନକ୍ଷତ୍ର ବନ୍ଦାପନା କୁହାଯାଇଥାନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।